ଲାଗୁଛି, କ'ଣ କେମିତି ଲାଗୁଛି?
ଖୁସି ମାନେ ଆଉ ସେ ଖୁସିଟା ମୁଁ କହିପାରିବି, ବହୁତ ଆନନ୍ଦ।
ଦିନେ ତାଙ୍କ ସହିତ ନାଚୁଥିଲେ, ଆଜି ଅଭିନୟ କରିପାରୁନାହାନ୍ତି, ଫାଷ୍ଟଫୁଡ଼ ଦୋକାନ କରୁଛନ୍ତି, କିନ୍ତୁ ସିଦ୍ଧାନ୍ତ ଆଜି ଆସିଛନ୍ତି, ମୁଁ ଦେଖା କଲେ, କ'ଣ କହିଲେ?
କହିଲେ ଆଉ ଥରେ ଚାନ୍ସ ମିଳିଲେ ବୈରାଗୀ ତମକୁ ନେବ।
କ'ଣ କଲେ? ଦୋକାନକୁ ଆସିଥିଲେ, କ'ଣ ଖାଇଲେ, କ'ଣ ପିଇଲେ?
ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ତାଙ୍କର ଫେମସ୍ ହେଉଛି ଆମର କାଜୁ, ଆମେ ଜାଣିଛୁ। 30 ବର୍ଷ ତଳେ ବି ଆମକୁ ମନ ଅଛି।
ତାଙ୍କ ସହିତ କେବେ ଆପଣ ଅଭିନୟ କରିଥିଲେ? କେଉଁ ଫିଲ୍ମରେ ଅଭିନୟ କରିଥିଲେ?
ସୁନା ପଞ୍ଜୁରୀରେ କରିଥିଲି, ଆଉ ସିଦ୍ଧାଞ୍ଜଳି କରିଥିଲି, ପଥର କରିଛି ବଡ଼ ଦେଉଳରେ କରିଥିଲି।
ହଠାତ୍ ଦୋକାନ ପାଖରେ ପହଞ୍ଚିଥିଲେ?
ହଠାତ୍ ଦୋକାନ ପାଖରେ ପହଞ୍ଚିଗଲେ, ମାନେ ମୁଁ ଭାବିନଥିଲି କି ସାର୍ ଆସିକି ପହଞ୍ଚିବେ। ମୁଁ କେବେ ଭାବିନଥିଲି। ମୁଁ ତାଙ୍କୁ ଆଣି କାଜୁ ଆଣିଥିଲି। ତାଙ୍କର ଫେମସ୍ ହେଉଛି କାଜୁ। ମନା କଲେ ଖାଇବେନି ସେ, ଆମେ ଜାଣିଛୁ କାଜୁ ହେଉଛି ଫେମସ୍।
ପୁଣି କ'ଣ କହିଲେ? କୁଆଡ଼େ ନେକ୍ସଟ ସମୟ ପୁଣି ସୁଯୋଗ ଦେବେ?
ନେକ୍ସଟ ତାଙ୍କର ସୁଟିଂ ଚାଲିଲେ ମୋତେ ଫିର୍ ଚାନ୍ସ ଦେବେ।
ପୁଣି ଆପଣ ଅଭିନୟ କରିବେ?
ଅଭିନୟ କରିହେବ, ଡ୍ୟାନ୍ସ, ସେ କଳାଟା ମୁଁ ଭୁଲିନି। କଳା